ରୁଷିକୂଲ୍ଯା ରୟତ ମହାସଭାର ଧାନ କିଣା ସଚେତନତା ସହିତ 8 ଦଫା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା କୋଦଳାସ୍ଥିତ ଦଣ୍ଡୀଶ୍ୱର ମନ୍ଦିର ପୀଠରେ ରୁଷିକୂଲ୍ଯା ରୟତ ମହାସଭାର ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଛି। ଧାନକିଣା ସଚେତନତାକୁ ନେଇ ଅନୁଷ୍ଠିତ ଉକ୍ତ ବୈଠକରେ ରୁଷିକୂଲ୍ଯା ରୟତ ମହାସଭାର ଆବାହକ ବିଜୟ ସ୍ୱାଇଁ, ସମ୍ପାଦକ ସୀମାଞ୍ଚଳ ନାହକ, କୋଦଳା ଅଞ୍ଚଳରୁ ବହୁ ଚାଷୀମାନେ ଉପସ୍ଥିତ ରହିଥିଲେ। ବର୍ତ୍ତମାନ 50%ରୁ ଉର୍ଦ୍ଧ୍ୱ ଧାନ ବେଗୁନିଆପଡ଼ା ବ୍ଲକରେ ଅମଳ ହୋଇସାରିଛି। ସରକାର ମଣ୍ଡି ମାଧ୍ୟମରେ କିପରି ସମସ୍ତ ଧାନ କିଣିବେ, ସେ ନେଇ ସଚେତନତା କରାଯିବା ସହିତ ପ୍ରତି ସୋସାଇଟିରେ ଗୋଟିଏ ଗୋଟିଏ କମିଟି ଗଠନ କରାଯିବାକୁ ନିଷ୍ପତ୍ତି କରାଯାଇଛି। ଚାଷୀଙ୍କର ଧାନ କିଣା ସମସ୍ୟା, ଫସଲ ବୀମା ସମସ୍ୟାର ସମାଧାନ ପାଇଁ କୋଦଳା ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସୀମାଞ୍ଚଳ ନାୟକ, ସମ୍ପାଦକ, ଋଷିକୁଲ୍ୟା ରୟତ ମହାସଭା।
କଣ କହିବେ ଆଜି ଯୋଉ ସଚେତନତା ଋଷିକୁଲ୍ୟା?
ଆଜି ଆପଣଙ୍କର ବେଗୁନିଆପଡ଼ା ବ୍ଲକରେ ପାଖାପାଖି ମୁଁ ଜାଣିବାରେ 50%ରୁ ଅଧିକ ଧାନ ଅମଳ ହେଇସାରିଲାଣି। ଆଉ କିଛି ବି ଧାନ କମ୍ ଦରରେ ମଧ୍ୟ ବେପାରୀମାନେ ବର୍ତ୍ତମାନ ଗରିବ ଚାଷୀଠୁ କିଣି ଦେଉଛନ୍ତି। ତେଣୁ ଯେହେତୁ 23 ତାରିଖରୁ ମଣ୍ଡି ହେବ, ତେଣୁ ଆମର ଦାବି ରହିବ ଯେ ସବୁବେଳେ କେମିତି ଯେଉଁ ଧାନ ଅମଳ ସରିଯାଇଛି, କେମିତି କଣ୍ଟିନ୍ୟୁ ଭାବରେ ଧାନ ମାନେ ଚାଷୀଠୁ କିଣା ହେବ, ସେଥିପାଇଁ ଆଜି ଆମେ ଏଠାରେ ବ୍ଲକ ସ୍ତରୀୟ ସଭା କରୁଛୁ। ଆଉ ଆମର ତହସିଲଦାର ମ୍ୟାଡ଼ାମ ଜରିଆରେ ଆମେ ଗୋଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଦାବିପତ୍ର ଦେଉଛୁ, ଯେମିତି ସବୁ ଚାଷୀଙ୍କର ଧାନ ସରକାର ଦ୍ୱାରା ବିକ୍ରି ହେଇପାରିବ। ଚାଷୀ ଭାଗ ଚାଷୀଙ୍କର ପ୍ରଥମେ ଛୋଟ ଚାଷୀ, ତାପରେ ଅନ୍ୟାନ୍ୟ ଚାଷୀ ମଧ୍ୟ ହେଇପାରିବ। ଆମର ଆଉ ଗୋଟେ ମୁଖ୍ୟ ଦାବି ରହୁଛି ବର୍ତ୍ତମାନ ଯେ ଚାଷୀମାନେ ବର୍ତ୍ତମାନ ଯେଉଁ ପଞ୍ଜୀକରଣ କରୁଛନ୍ତି, ତା ନିୟମ ଅଛି, ସେମାନେ ପଞ୍ଜୀକରଣ କପି ଦେବା କଥା। କେଉଁ ଚାଷୀଙ୍କର ମାନେ 25 ଏକର ସେମାନେ ପଞ୍ଜୀକରଣ କରିଥିବେ, ତାଙ୍କର 20 ଏକର ଆସୁଛି। ଯିଏ 5 ଏକର କରିଥିବ, ତାର 3 ଏକର ଧାନ ଆସୁଛି। ତେଣୁ ସେ ଯେଉଁ ଏଇ ଯେଉଁ ହେରଫେର ହେଉଛି, ଆମେ ବାରମ୍ବାର ସରକାରଙ୍କ ନିୟମ ଅଛି, ସେମାନେ ଇଏ କରିବେ, ଆପଣଙ୍କର ଚାଷୀମାନଙ୍କୁ ଗୋଟେ କପି ଦେବେ, ମାତ୍ର ସେଇଟା ସେମାନେ ଦେଉନାହାନ୍ତି। ତେଣୁ ଏବେ ଆମେ କହୁଛୁ ଯେ ଆମେ ଦାବି କରୁଛୁ ଯେ ସବୁ ଜିଲ୍ଲାପାଳ ପାଖରେ ଅଛୁ ଯେ ଧାନ କିଣା ପୂର୍ବରୁ ଯେଉଁ ଚାଷୀ କେତେ ଧାନ ବିକିବେ, ସେଇଟା ମଧ୍ୟ ସେମାନେ ଡିସପ୍ଲେ କରନ୍ତୁ, ସୋସାଇଟିରେ ପଞ୍ଚାୟତରେ ଡିସପ୍ଲେ କରିବେ। ଆଉ ତା ସଙ୍ଗେ ସଙ୍ଗେ ଆପଣଙ୍କର ପ୍ରତି ଗାଁରେ କମିଟି କରନ୍ତୁ। ପ୍ରତି ଗାଁରେ ସରକାର ତରଫରୁ ଚାଷୀ କମିଟି ହେବ ଏବଂ ତାଙ୍କର ପରାମର୍ଶରେ ଧାନ କିଣାଯିବ। ତେଣୁ ସେଇଟାକୁ ମଧ୍ୟ ଆମେ ବର୍ତ୍ତମାନ ଆମେ ଦାବି କରୁଛୁ। ଆଉ ଯେଉଁ ଗୋଟେ ଅଛି ଗୋଟେ ଏଫ୍ଆଇକୁ ନାଁରେ, ଏ ବର୍ଷ ଆଜ୍ଞା ଧାନ ଭଲ ହେଇଛି ଆଜ୍ଞା, ଆପଣ ଜାଣିଛନ୍ତି ଭଲ ଭାବରେ, ଏ ବର୍ଷ ଧାନ ପୁରା ଏକ ନମ୍ବର ଧାନ ଅଛି, ଗୁଡ଼ିଆ ଧାନ ଅଛି। ତେଣୁ ଯେଉଁ ଗୋଟେ ଏଫ୍ଆଇକୁ ନାଁରେ, ଗୋଟେ ଗ୍ରେଡେସନ ନାଁରେ 5ରୁ 10 କିଲୋ କଣ, ଗତ ଥର ଜଣେ ଚାଷୀ ଏବେ କହୁଥିଲେ 15 କିଲୋ ଧାନ ବି ସେମାନେ ନେଇଛନ୍ତି। ତେଣୁ ଏ ବର୍ଷ ଯେମିତି କଠିନ ଛଟିନି ବନ୍ଦ କରିବ ସରକାର, ବନ୍ଦ କରି ଯେମିତି ଚାଷୀକି ସରକାର ଦ୍ୱାରା କିଣିବେ, ସେଥିପାଇଁ ମଧ୍ୟ ଆମେ ସରକାରଙ୍କ ପାଖରେ ଆମେ ମଧ୍ୟ ଦାବି କରୁଛୁ।